ଏଲୋପାଥି ନେଇ ବିବାଦୀୟ ରାମଦେବ। କଳା ଦିବସ ପାଳିଲା Federation of Resident Doctors Association. ଓଡ଼ିଶାରୁ ଶାଣିତ ହେଲା ଡାକ୍ତରଙ୍କ ସ୍ୱର। ଯୋଗ ବାବାଙ୍କୁ ଲିଗାଲ ନୋଟିସ୍। ଏଲୋପାଥିକୁ ନେଇ ବିବାଦୀୟ ବୟାନ ଦେଇ ହରଡ଼ଘଣାରେ ପଡ଼ିଛନ୍ତି ରାମଦେବ, ଯାହାକୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦୃଢ଼ ବିରୋଧ କରିବା ସହିତ ଦିଲ୍ଲୀରେ ତାଙ୍କ ନାଁରେ ମାମଲା ରୁଜୁ କରିଛି। ରାମଦେବଙ୍କୁ ବିରୋଧ କରିଛି ଆଇଏମ୍ଏ ଶାଖା ଓଡ଼ିଶା। ଆଇଏମ୍ଏ ଓଡ଼ିଶା ଶାଖା ପକ୍ଷରୁ ରାମଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖାଯାଇଛି। ରାମଦେବଙ୍କୁ ଲିଗାଲ ନୋଟିସ୍ ପଠାଇବା ସହିତ ଓଡ଼ିଶାର 42ଟି ଆଇଏମ୍ଏ ଶାଖା ତାଙ୍କ ନାଁରେ ଏଫଆଇଆର୍ ଦେବେ। ଉତ୍ତରାଖଣ୍ଡ ଓ ଛତିଶଗଡ଼ରେ ଏଫଆଇଆର୍ ଦିଆଯାଇସାରିଛି। ଆଇଏମ୍ଏର ଜୁନିୟର ଡକ୍ଟର ନେଟୱାର୍କ ମଧ୍ୟ ପ୍ରତିବାଦ କରିଛି। ରାମଦେବଙ୍କ ମନ୍ତବ୍ୟ ଯୋଗୁଁ ଡାକ୍ତରଙ୍କ ମନୋବଳ ଭାଙ୍ଗିବା ସହିତ ଚିକିତ୍ସା ବିଜ୍ଞାନ ଉପରୁ ଲୋକଙ୍କର ଭରସା ତୁଟିଯିବ। ରାମଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ସରକାର ଡାକ୍ତରମାନଙ୍କ ସହଯୋଗ ପାଇ ନ ପାରନ୍ତି ବୋଲି ଚେତାବନୀ ଦେଇଛି ଆଇଏମ୍ଏ ଓଡ଼ିଶା ଶାଖା।
ଯେତେବେଳେ କରୋନା ମହାମାରୀ ଚାଲିଛି, ସେଇ ଟାଇମ୍ରେ ଡାକ୍ତର ହୁଅନ୍ତୁ ବା ନର୍ସ ହୁଅନ୍ତୁ ବା ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଯେଉଁ ପ୍ରକାର ସେବା ଯୋଗାଇ ଦେଉଛନ୍ତି, ଏଇ ଟାଇମ୍ରେ ରାମଦେବଙ୍କର ଯେଉଁ ଉକ୍ତି ସେଇଟାକୁ କେବେ ହେଲେ ଗ୍ରହଣୀୟ ନୁହେଁ। ଆଉ ଡାକ୍ତରମାନେ ପୁରା ନିରୁତ୍ସାହ ହେଇଯାଉଛନ୍ତି। ସେଥିପାଇଁ ଆଇଏମ୍ଏ ଏଟାକୁ ପୁରା ଷ୍ଟ୍ରଙ୍ଗଲି ଅବଜେକ୍ସନ୍ କରୁଛି। ୟା ଉପରେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ କିଛି ଆକ୍ସନ୍ ନିଅନ୍ତୁ।
ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଯେମିତି ଭ୍ରାନ୍ତି ତଥ୍ୟ ଦେଉଛନ୍ତି, କହୁଛନ୍ତି, ତାହା ୟାଙ୍କ ମନୋବଳକୁ ଦୁର୍ବଳ କରୁଛି ଏବଂ ତାହା ଆଇନ ସଙ୍ଗତ ନୁହେଁ। ଏବଂ ଓଡ଼ିଶା ଆଇଏମ୍ଏ ତରଫରୁ ମଧ୍ୟ ଆମର ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖା ହେଇଛି ଏବଂ ଲିଗାଲ ନୋଟିସ୍ ମଧ୍ୟ ପଠାହେଇଛି। ତା ଛଡ଼ା ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଯେଉଁ ଏଫଆଇଆର୍ ତାଙ୍କ ନାଁରେ କରାହେଇଛି, ସେ ଏଫଆଇଆର୍ଟା ପ୍ରତି ବ୍ରାଞ୍ଚକୁ ପଠାହେବ।
ସେପଟେ ରାମଦେବଙ୍କ ଉପରେ ପୁଣି ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏଲୋପାଥି ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସୁର। ରାମଦେବ ଜଣେ ଠକ ଓ ଭେଜାଲ ସାମଗ୍ରୀ ବିକୁଥିବା ସୁର ଅଭିଯୋଗ କରିଛନ୍ତି।
ଏଇଭଳିଆ ବାଜେ ଲୋକ, ଟାଉଟରଟେ, ଡକାୟତେ, ଲୁଣ୍ଠନକାରୀ, ବ୍ଲାକ୍ ଜିନିଷ ଦେଇ ଭାରତ ବର୍ଷରେ ରାମଦେବ ବାବାଙ୍କୁ ତୁରନ୍ତ ଆରେଷ୍ଟ କର, ଜମା ଡେରି କରନି, ତାଙ୍କୁ ତୁରନ୍ତ ଆରେଷ୍ଟ କର।
ଚିକିତ୍ସା ବିଜ୍ଞାନକୁ ରାମଦେବ ଚ୍ୟାଲେଞ୍ଜ କରିଥିଲେ। ଏଲୋପାଥି ଖାଇ ଲୋକ ପ୍ରାଣ ହରାଉଛନ୍ତି ବୋଲି ସେ କହିଥିଲେ। ଏନେଇ ରାମଦେବଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲା ଆଇଏମ୍ଏ। ଅନ୍ୟପଟେ ରାମଦେବ ବ୍ଲାକ୍ ଫଙ୍ଗସକୁ ନେଇ ପୁଣି ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ବ୍ଲାକ୍ ଫଙ୍ଗସ ପାଇଁ ଆୟୁର୍ବେଦିକ ଔଷଧ ଆସୁଛି। ଏହି ଔଷଧ ଦ୍ୱାରା ବ୍ଲାକ୍, ହ୍ୱାଇଟ୍ ଓ ୟେଲୋ ଫଙ୍ଗସ ଭଲ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଚିନ୍ମୟ ମହାପାତ୍ର ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।